ରୁଦ୍ର, ଏଇ କେସ୍ରେ କିଛି ଲିଡ୍ ମିଳିଲା?
ୟେସ୍ ସାର୍, ଯୋଉ ଲିଡ୍ ମିଳିଛି ତାକୁ ଧ୍ୟାନରେ ରଖିକି ହିଁ ଆମେ ସବୁ ପ୍ରୋଟୋକଲ୍ସ ଫଲୋ କରୁଛୁ।
ତ ଆଗକୁ କ'ଣ କରିବାର ଅଛି?
ଏଇ କେସ୍ରେ ଏ ସମସ୍ତେ ମୋ ସହିତ କାମ କରୁଛନ୍ତି ସାର୍।
I C. Madam, ଆମ ଡାଟାରେ ଯୋଉ ଲୋକ ଦେଖାଯାଉଛି, ସିଏ ନୂଆ ଲୋକ। ଏଇ ମର୍ଡରକୁ ବଡ଼ ପ୍ଲାନର ସହିତ ବିନା ପ୍ରମାଣରେ କରାଯାଇଛି।
ମ୍ୟାମ୍, ମୀରାର ଫୋନ୍ର IMEI number ବାହାର କରିକି କିଛି ଆମେ ଜାଣିପାରିବା। ଲାଗୁଛି ଅପରାଧୀମାନେ ତାର ମୋବାଇଲ ମଧ୍ୟ ଡ୍ୟାମେଜ୍ କରିଦେଇଥିବେ।
ଆରୋପି କେତେ ବି ସ୍ମାର୍ଟ କାହିଁକି ନ ହଉ, ପୋଲିସକୁ 200% କ୍ରିମିନାଲ ପରି ଭାବିବାକୁ ହୁଏ। ଆମେ ଯୋଉ ଆରୋପିକୁ ଧରିବାକୁ ଯାଉଛେ, ତା ଆକ୍ସନ ବିଷୟରେ ଆମକୁ ଆଗରୁ ହିଁ ଜଣାଥିବା କଥା। ତାହେଲେ ଏଇ ମର୍ଡର ଇନକ୍ୱାରିରେ ମୀରାର ପେରେଣ୍ଟସ୍ଙ୍କ ଅନୁସାରେ ସେ ଅନେକ ସମୟରେ ହିଲ୍ ଷ୍ଟେସନ ଯାଇକି ଡକ୍ୟୁମେଣ୍ଟାରିଜ ବନଉଥିଲା। ଏମିତିରେ ସେ ଅନେକ ସମୟରେ ଏକଲା ହିଁ ହୋଟେଲ, ରିସର୍ଟ, କଟେଜ ଏସବୁରେ ରହୁଥିବ। ଆଉ ଗତ 3 ମାସରେ କୋଡ଼ାଇକେନାଲର ରିସର୍ଟସ, ହୋଟେଲ୍ସ, କଟେଜେସ୍ ଏସବୁର ଇନକ୍ୱାରି କରିକି ମୋ ପାଖରେ ଡିଟେଲ ସବମିଟ୍ କର। ଆଉ ଇନକ୍ୱାରି କରିବା ପାଇଁ ଡିପାର୍ଟମେଣ୍ଟର ଜିପ୍ ନେଇକି ଯାଅ।
Okay madam.
ମୁଁ ଇନକ୍ୱାରି ଆରମ୍ଭ କରିକି ଆପଣଙ୍କୁ ଅପଡେଟ୍ ଦେବି।
ଓକେ। ପଚରା ପଚରି ଖାଲି ଗୋଟେ ଟିମ୍ରେ ନୁହେଁ, ବଣ୍ଟା ବଣ୍ଟି ହେଇକି ଅଲଗା ଅଲଗା ଟିମ୍ରେ କର।
madam.
ଓକେ।